ଡ଼କାୟତ ଯୋଜନାକୁ ପଣ୍ଡ କଲା ପୋଲିସ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଛକୁଣ୍ଡ ନିକଟରେ ଅନକାଡିଲି ଓ ମାଛକୁଣ୍ଡର ମୁଖ୍ୟ ରାସ୍ତାରେ ମାଛକୁଣ୍ଡ ପୋଲିସ ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ଏକ ନମ୍ବର ବିହୀନ କାର ରାସ୍ତା କଡ଼ରେ ରଖିଦେଇ କିଛି ଯୁବକ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ଚଢ଼ାଉ କରି 6 ଜଣ ଯୁବକଙ୍କୁ କାବୁ କରିଥିଲା। ଗାଡ଼ି ଯାଞ୍ଚ କରିବାରୁ ଗାଡ଼ି ଭିତରେ ଅନେକ ମାରଣାସ୍ତ୍ର, ଠେଙ୍ଗା, ଛୁରୀ, ଭୁଜାଲି ଜବତ କରି ଥାନାକୁ ଆଣି ପଚରାଉଚରା କରିବାରୁ ସେମାନେ ଡକାୟତ ଯୋଜନା ସ୍ୱୀକାର କରିଛନ୍ତି। ଏଥିମଧ୍ୟରୁ 3 ଜଣ ଆନ୍ତରାଜ୍ୟ ଡକାୟତ ଉତ୍ତରପ୍ରଦେଶର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକ ଅଛନ୍ତି। ଏହି ଚଢ଼ାଉ ସମୟରେ ଥାନା ଅଧିକାରୀ ଶ୍ରୀ ପଣ୍ଡାଙ୍କ ସହ ସେକେଣ୍ଡ ଅଫିସର ଯଶବନ୍ତ ସେଲମା, ଲମତାପୁଟ ଫାଣ୍ଡି ଅଧିକାରୀ ଶିବପ୍ରସାଦ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦୀପ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।